ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କ ନିଜ ହକ୍କୁ ହାତ ପାହାନ୍ତାରେ ପହଞ୍ଚାଇବା, ଘରୋଇ ଝାମେଲା କ୍ଷେତ୍ରରେ ଏହାର ସମାଧାନ, ସୁବିଚାର ପାଇଁ ଆଗେଇ ଆସିଥିବା ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ଏକ ଟିମ୍ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକସ୍ଥିତ ସରିଆ ଗାଁରେ ପହଞ୍ଚିଥିଲେ। ତେବେ ସରିଆ ଗାଁର ଅଭିଯୋଗକାରିଣୀ ବିଧବା ବୃଦ୍ଧା ସାବିତ୍ରୀ ସାହୁଙ୍କ ପରିବାରରେ ଦେଖାଦେଇଥିବା ଘରୋଇ ଝାମେଲାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ। ସରିଆ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଲୋକ ଅଦାଲତ ହୋଇଥିଲା। ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ନରୋତ୍ତମ ଦାସ, ମହିଳା ପରାମର୍ଶଦାତା କିରଣମାଳା ନାୟକ, ମହିଳା ପରାମର୍ଶଦାତା ଗୋପାଳ ସିଂ, ସ୍ଥାନୀୟ ସରପଞ୍ଚ ଜନନୀ ଭୋଇ, ଗାଁର ବୁଦ୍ଧିଜୀବୀ, ନର୍ଲା ପୋଲିସର ସହାୟତାରେ ଏହାର ସମାଧାନ ହୋଇଯାଇଛି। ଦ୍ୱିତୀୟ ପକ୍ଷ ସାବିତ୍ରୀ ସାହୁଙ୍କ ବଡ଼ ପୁଅ ପୃଥ୍ୱୀରାଜ ସାହୁ, ଅଶୋକ ସାହୁ, ପ୍ରଦୀପ ସାହୁଙ୍କ ମଧ୍ୟରେ ଘର ଜମିବାଡ଼ି ଭାଗବଣ୍ଟାକୁ ନେଇ ଘରୋଇ ଝାମେଲାର ବିଚାର ଲିଖିତ ଘୋଷଣାନାମାରେ ଉଲ୍ଲେଖିତ ବିଷୟକୁ ନେଇ ଦୁଇ ପକ୍ଷର ରାଜି ପରେ ସମାଧାନ ହୋଇଛି, ଯାହାଦ୍ୱାରା ଦୀର୍ଘ ଦିନର କଳି, ଜମିଜମା ବିବାଦ ଓ ବୃଦ୍ଧ ମାଙ୍କ ଦେଖାରେଖାରେ ପୁଅ ପକ୍ଷ ଶେଷରେ ରାଜି ହୋଇ ଘରୋଇ କଳିର ସମାଧାନ କରିଛନ୍ତି।
ମା, ତମର ନାଁ କାଣା କି?
ସାବିତ୍ରୀ ସାହୁ।
ଆଜି ଗୋଟେ ଯେଉଁ ଫଇସଲା ହେଲା, ଫଇସଲା ଉପରେ ଖୁସି ଅଛନ୍ କେଁ?
ହଁ। ହଁ ଆଜ୍ଞା, ଖୁସି ଅଛି।
କାଣା ଥିଲା ପ୍ରୋବ୍ଲେମ୍, କାଣା ଥିଲା?
ଖାଇବାକୁ ନ ଦଉଥିଲେ, ଭଲ ବ୍ୟବହାର କିଛି କରୁନଥିଲେ, ମୋର ଦୁଃଖର କଷ୍ଟରେ କିଛି ଦେଖିନଥିଲେ। ଖାଲି ଭାଗ ନେମୁ, ଭାଗ ନେମୁ, ଘର ଫଇସଲା ଭାଗ କାନ ଖୋଜୁଥିଲେ, ଆଉ କିଛି ନାହିଁ। ମୋର ଚିନ୍ତା କିଛି ନାହିଁ। ହଁ।
ଆଜିଠାରୁ ପୁରା ଖୁସି ତ?
ହଁ, ଖୁସି ଆଜ୍ଞା।
ଆଜ୍ଞା।
କୃତିବାସ ସାହୁ।
ଘର?
ପଟିଆ।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ ଥିଲା କି?
ପ୍ରୋବ୍ଲେମ୍ ଆରେ ଜମି ବାବଦରେ ଥିଲା ଟିକେ ଆଉ।
ତ ଆପଣ ଯେଉଁ ଆଜି ଯେଉଁ ଫଇସଲା ହେଲା, ଫଇସଲା ଉପରେ ଆପଣ ଖୁସି ଅଛନ୍ତି ତ?
ହଁ, ଖୁସି ଅଛି।
ଫଇସଲାଟା କ'ଣ ଥିଲା କି?
ଫଇସଲା ଖାଇବାକୁ ଦେବାକୁ ଫଇସଲା ହେଲା ଆଉ।
ଫଇସଲା। ଆଜ୍ଞା, ମାଆକୁ ଖାଇବାକୁ ଦେବେ?
ହଁ।
ଆଉ କ'ଣ ବ୍ୟବସ୍ଥା କରିଛନ୍ତି? ବ୍ୟବସ୍ଥା ସବୁ? ଆଉ କ'ଣ ବ୍ୟବସ୍ଥା ମା ପାଇଁ କ'ଣ କରୁଛନ୍ତି?
ଖାଇବା ରହିବା ପାଇଁ ସୁବିଧା କରାଯାଇଛି ଆଉ।
ଆରମ୍ଭ କରନ୍ତୁ।
ନମସ୍କାର, ମୁଁ ନରୋତ୍ତମ ଦାସ, ଫ୍ୟାମିଲି କାଉନସିଲର ଏବଂ ଜାତୀୟ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି। ଆଜି ଆମକୁ ଏକ ସାବିତ୍ରୀ ସାହୁ, ଯିଏକି କଳାହାଣ୍ଡି ନର୍ଲା ବ୍ଲକର ଗାଁର ସରିଆ ଗ୍ରାମର, ସେ ଆମକୁ ଏକ ଅଭିଯୋଗ ହେଇଥିଲା, ଆମ ପାଖରେ ବାଇ ପୋଷ୍ଟ ଯାଇ ପହଞ୍ଚିଥିଲା ଯେ ତାଙ୍କର ତିନି ପୁଅ ତାଙ୍କୁ ଖାଇବାକୁ ଦେଉନାହାନ୍ତି ଏବଂ ହଇରାଣ କରୁଛନ୍ତି। ତତ୍କ୍ଷଣାତ୍ ଆମର ଏକ ଟିମ୍ ଆସି ନର୍ଲା ଥାନାର ସହାୟତାରେ ଆମେ ଆସିକି ସରିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲୁ ଏବଂ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ମହୋଦୟା, ସେ ମଧ୍ୟ ଆମକୁ ବହୁତ ସହଯୋଗ କରିଥିଲେ ଏବଂ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ ଏବଂ ତାଙ୍କର ଯେ ଜାତି ଭାଇ ଅଛନ୍ତି, ତାଙ୍କର ସଭାପତି ସମ୍ପାଦକ ମଧ୍ୟ, ସେମାନେ ମଧ୍ୟ ଆମକୁ ସହଯୋଗ କରି ଆଜି ଆମେ ଏଠି ବୈଠକ ଗୋଟେ ବସେଇଥିଲୁ ସଭା। ଏବଂ ଏ ସଭା କୋଭିଡ଼-19 ନିୟମକୁ ଗୁରୁତ୍ୱ ଦେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଗୋଟେ ସଭା କରିଥିଲୁ। ଏହି ସଭାରେ ଆମର ମା ତିନି ପୁଅ ଯାକଙ୍କୁ ଆମେ ମଧ୍ୟ ପଚାରିଥିଲୁ, କାହିଁକି ମାଆକୁ ଏମିତି ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ତାଙ୍କର ସମସ୍ୟା ଥିଲା ସିଭିଲ୍ ମ୍ୟାଟର, ଟିକେ ଜାଗାବାଡ଼ି ସମସ୍ୟା ଥିଲା, ଯାହାଫଳରେ କି ବଡ଼ ଦୁଃଖଦ କଥା ଯେ ଆଜିକାର 2020 ମସିହାରେ ଆମେ ଆଜି ପହଞ୍ଚିଲେଣି, କିନ୍ତୁ ସବୁଠୁ ଦୁର୍ଲଭ ଜୀବନ ମା ଆଉ ବାପା, ଆମେ ଯଦି ତାଙ୍କୁ ଏମିତି ହଇରାଣ କରିବା ଗୋଟେ ଛୋଟ କଥା ଜାଗାବାଡ଼ି ସମସ୍ୟା ପାଇଁ, ତେଣୁ ଇଏ ହେଉଛି ବଡ଼ ଅପରାଧ ଜିନିଷ, ତେଣୁ ଦୁଃଖଦ ଜିନିଷ। ତେଣୁ ଆଜି ଆମେ ବୈଠକରେ ଫଇସଲା ହେଲା ଏବଂ ତିନି ପୁଅମାନେ ମଧ୍ୟ ରାଜି ହେଲେ ଯେ ନାଇଁ, ଆମେ ମାଆକୁ ଖାଇବାକୁ ଦେବୁ ଏବଂ ତିନି ପୁଅଙ୍କର ଯେଉଁ ଅଭିଯୋଗ ଥିଲା ଯେ ଜାଗାବାଡ଼ି ସମସ୍ୟା, ଛୋଟମୋଟ ସମସ୍ୟା, ତାକୁ ମଧ୍ୟ ଆଜିରେ ସମାଧାନ କରାଗଲା ଏବଂ ମାଆକୁ ଖାଇବାକୁ ଦେବେ ବୋଲି ନିଷ୍ପତ୍ତି ନିଆଗଲା ଏବଂ ଡିକ୍ଲାରେସନ୍ ଏଗ୍ରିମେଣ୍ଟ କୋର୍ଟ ପେପରରେ ମଧ୍ୟ କରାଗଲା। ଯେଉଁ କୋର୍ଟ ପେପରରେ ଯଦି ସେମାନେ ଅବମାନନା କରନ୍ତି, ତାହେଲେ ଆଇନ ବିଧି ଦ୍ୱାରା ସେମାନେ ଦଣ୍ଡିତ ଏବଂ ତାଙ୍କ ଉପରେ କେସ୍ କରାଯିବ।
ନର୍ଲାରୁ ଦୀପକ ଠାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।